ଆଜି ଆମେ ବନେଇବା ବାଇଗଣ ପୋଡ଼ା ବା ଯୋଉଟାକି ଆମେ କହିଥାଉ କି ବାଇଗଣ ଚକଡ଼ା ବେଲିକା, ଯାହାକୁ ଆମେ ପାଗ ବେଲିକା ମଧ୍ୟ କହୁ। ଆଉ ଏଇଟା ଖାସ କରିକି ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ରୁଟି ସହିତ ମଧ୍ୟ ସର୍ଭ କରିପାରିବେ। ତ ତା ପାଇଁକା ଏଇଟା ମୁଁ ନେଇଯାଇଛି ଦୁଇଟା ବାଇଗଣକୁ, ଗୋଟେ ବଡ଼ ସାଇଜର ବାଇଗଣ ଆଉ ଗୋଟେ ମିଡ଼ିୟମ ସାଇଜର ବାଇଗଣକୁ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ। ଏଠି ମୁଁ ବାଇଗଣ ଆଉ ଟମାଟୋକୁ ପୁରା ବହୁତ ଭଲସେ ଧୋଇ ନେଇଛି। ଯେହେତୁ ବାଇଗଣଟା ଆମର ଟିକେ ବଡ଼ ସାଇଜ ଅଛି ଆଉ ତାକୁ ପୋଡ଼ିବା ପାଇଁକା ଟିକେ ସମୟ ଲାଗିବ, ତେଣୁକରି ତାକୁ ମଝିରୁ ଦୁଇ ଫାଳ କରି ନେଇଛି। ପୁରା କଟ୍ ଲଗେଇନି, ଆପଣ ଏଠି ଦେଖିପାରୁଥିବେ ମଝିରୁ ହାଫ୍ ପର୍ଯ୍ୟନ୍ତ ଆକୁ ମୁଁ କଟ୍ କରିଛି। ଆଉ କଟ୍ କରିବା ଦ୍ୱାରା ଆପଣ ଜାଣିପାରିବେ କି ବାଇଗଣଟା ଆମର ଭଲ ଅଛି କି ନାହିଁ ବା ପୋକା ଅଛି। ତେଣୁ କରିକି ଆମେ ବାଇଗଣକୁ କଟ୍ ମଧ୍ୟ ଲଗେଇବା ଦରକାର।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏବେ ଆମେ କ'ଣ କରିବା ନା ବାଇଗଣକୁ ପୋଡ଼ିବା। ଆଗରୁ ତ ମୁଁ ବହୁତ ଥର ବାଇଗଣ ଭର୍ତ୍ତାର ରେସିପି ଅପଲୋଡ଼ କରିଛି, ଯୋଉଟାକି ମୁଁ ସିଝେଇକି ତାକୁ ଅଦା ରସୁଣକୁ ଦେଇକି ତାକୁ ମୁଁ ତାର ଭର୍ତ୍ତା ବନେଇଛି। ଆଜି କିନ୍ତୁ ବିଲକୁଲ ଏଇଟାକୁ ଆମେ ଅଥେଣ୍ଟିକ୍ ଉପାୟରେ ଆଉ ଗ୍ୟାସରେ ପୋଡ଼ିକିରି ହିଁ ଆକୁ ଆମେ ବନେଇବା। ତ ପ୍ରଥମେ ଏଠି ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଏଠି ମୁଁ ରଖିଛି ହାଇ ଫ୍ଲେମ୍ରେ। ତାକୁ ଓଲଟ ପାଲଟ କରିକି ଆକୁ ଆମେ ଭଲସେ ପୋଡ଼ି ନେବା ଚାରିପଟ ସାଇଡ୍ରୁ। ଆପଣ ଚାହିଁଲା ଉପରେ ଗୋଟେ ରୁଟି ସେକାର ଷ୍ଟାଣ୍ଡ ରଖିକି ତା ଉପରେ ମଧ୍ୟ ଟମାଟୋ ବାଇଗଣକୁ ଆଟ୍ ଏ ଟାଇମ୍ ପୋଡ଼ି ପାରନ୍ତି, ଯୋଉଟାକି ବହୁତ ଜଲ୍ଦି ମଧ୍ୟ ହେଇଯିବ, ଯୋଉଟାକି ମୋ ପାଖରେ ନାହିଁ। ତେଣୁକରି ୟାକୁ ମୁଁ ଏଇଭଳିକା ଗୋଟେ ଗୋଟେ କରିକି ପୋଡ଼ିବି। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ରୁ ହେଇଗଲାଣି। ଏବେ ଆକୁ ଆମେ ଆର ପଟ ସାଇଡ୍କୁ ଓଲଟେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ବାଇଗଣଟା ଆମର ପୁରା ବହୁତ ଭଲସେ ପୋଡ଼ିଗଲାଣି। ଏବେ ଆକୁ ଆମେ ଏଇଭଳିକା ଦୁଇ ପଟ ସାଇଡ୍ରୁ ଓଲଟ ପାଲଟ କରିକି ଆକୁ ଆମେ ଭଲସେ ପୋଡ଼ିବା। ଏଇଠି ଆମର ଗୋଟେ ବାଇଗଣ ପୋଡ଼ିଗଲା। ସେମ୍ ପ୍ରୋସେସରେ ଆମେ ଆଉ ଗୋଟେ ବାଇଗଣକୁ ମଧ୍ୟ ପୋଡ଼ି ନେବା। ତ ଏଇଠି ଆମର ଦୁଇଟା ଯାକ ବାଇଗଣ ଭଲସେ ପୋଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବାଇଗଣକୁ ମୁଁ କାଢ଼ିକି ଗୋଟେ ଜାଗାରେ ରଖିନେଇଛି। ତ ଏବେ ଆମେ ଟମାଟୋକୁ ପୋଡ଼ିବା। ଟମାଟୋକୁ ଆମେ ଚାରିପଟ ସାଇଡକୁ ଓଲଟି ଓଲଟିକି ତାକୁ ଆମେ ପୋଡ଼ିବା। ତ ଏଠି ଆମେ ଟମାଟୋକୁ ଓଲଟି ଓଲଟିକି ପୋଡ଼ି ନେଇଛେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଟମାଟୋ ଆମର ପୁରା ବହୁତ ଭଲସେ ପୋଡ଼ି ଯାଇଛି। ତ ଏବେ ଆମେ ଟମାଟୋକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା ଆଉ ଟମାଟୋକୁ କିଛି ସମୟ ଏବେ ଆମେ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତ ଏଠି ଆମର ବାଇଗଣ ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ଆର ଚୋପାକୁ ଛଡ଼େଇବା। ବାଇଗଣଟି ଯେତେବେଳେ ଆମର ପୁରା ଭଲସେ ଥଣ୍ଡା ହେଇଯିବ, ତାପରେ ହିଁ ଆପଣ ଚୋପାକୁ ଛଡ଼େଇବେ। ଦେଖିବେ ପୁରା ବହୁତ ବଢ଼ିଆ ସେ ଇଜିଲି ସବୁ ଚୋପା ଗୁଡ଼ିକ ଛାଡ଼ିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ସାର ଚୋପା ଗୁଡ଼ିକ ଛାଡ଼ି ଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ବାଇଗଣର ସବୁତକ ଚୋପା ଗୁଡ଼ିକ ବହୁତ ଭଲସେ ଛଡ଼େଇ ନେଇଛି ଆଉ ଟମାଟୋ ମଧ୍ୟ ତା ଚୋପାକୁ ଛଡ଼େଇ ନେଇଛି। ଯେହେତୁ ଏବେ ଏଇଟା ଆମର ଟିକେ ହାଲକା ଗରମ ଅଛି, ତେଣୁକରି ଭଲସେ ଚକଡ଼ି ହେଉନି। ତ ଗୋଟେ ଡଙ୍କି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଭଲସେ ଟିକେ ଚକଡ଼ି ନେବେ ଆଉ ସେଟା ଟିକେ ଭଲସେ ଥଣ୍ଡା ହେଇସାରିବା ପରେ ହାତରେ ଆପଣ ତାକୁ ଭଲସେ ଚକଡ଼ି ନେବେ। ତ ଏଇଠି ମୁଁ ଟମାଟୋକୁ ମଧ୍ୟ ଭଲସେ ଚକଡ଼ି ନେଇଛି। ଏବେ ଏଥିରେ ଆମେ ସବୁ ବାକି ଜିନିଷକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଦଉଛି ଫାଳେ ପିଆଜକୁ। ପିଆଜକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ସୋରିଷ ତେଲକୁ। ହାଫ୍ ଚାମଚ ସୋରିଷ ତେଲକୁ ବି ଏଥିରେ ମୁଁ ଦଉଛି। ସବୁକୁ ଆମେ ଭଲସେ ଗୋଳେଇ ନେବା ବା ଚକଡ଼ି ନେବା। ତାପରେ ଏଥିରେ ଆମେ ଲଙ୍କାକୁ ଆଡ଼୍ କରିବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାକୁ ଆପଣ ଏଥିରେ ଚକଡ଼ି ନେବେ। ଏଥିରେ ମୁଁ ଗୋଟେ ଲଙ୍କାକୁ ଦେବି। ଏବେ ଏଥିରେ ମୁଁ ଗୋଟେ ଲଙ୍କାକୁ ଚକଡୁଛି। ତ ଏଇଠି ଆମର ବାଇଗଣ ଆଉ ଟମାଟୋ ପୋଡ଼ା ହେଇକି ରେଡି ହେଇଗଲା। ତ ଆପଣ ଘରେ ଏଗୁଡ଼ିକ ପ୍ରୋସେସରେ ବାଇଗଣ ଆଉ ଟମାଟୋକୁ ପୋଡ଼ିକି ଏଗୁଡ଼ିକ ତାର ଗୋଟେ ଭର୍ତ୍ତା ପ୍ରସ୍ତୁତ କରନ୍ତୁ। ପଖାଳ ଭାତ ସହିତ ହଉ ବା ରୁଟି ସହିତ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।